ଆପଣ ସମସ୍ତଙ୍କୁ ବିନୋସି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଗୋଟେ ହେଲ୍ଦି ରେସିପି ନେଇକି ଆସିଛି, ଯାହାର ନାଁ ହେଲା ଆପଲ୍ କ୍ଷୀରି। ଆକୁ ପିଲାଠାରୁ ବଡ଼ ସମସ୍ତେ ଖାଇବାକୁ ପସନ୍ଦ କରିବେ। ତେବେ ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନିଅନ୍ତୁ। ରେସିପି ପସନ୍ଦ ଆସିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲିବେନି। ଆପଲ୍ କ୍ଷୀରି ବନେଇବା ପାଇଁ ମୁଁ ଏଠି ଗୋଟେ ଆପଲ୍କୁ ନେଇଛି। ଆକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଏଥର ଆର ଚୋପାକୁ ଆମେ ଛଡ଼େଇ ନେବା। ମୁଁ ଏଠି ଗୋଟେ ଆପଲ୍ ନେଇଛି ଏବଂ ଗୋଟେ ଆପଲ୍ ପାଇଁ ମୁଁ ହାଫ୍ ଲିଟର କ୍ଷୀର ଏଠି ନେଇଛି। ଆପଣ ଚାହିଁଲେ ଆପଲ୍ ଏବଂ କ୍ଷୀରର କ୍ୱାଣ୍ଟିଟି ବଢ଼େଇକି ଅଧିକା ମଧ୍ୟ କରିପାରିବେ। ଆପଲ୍ ଏଠି ଭଲ ଭାବରେ ମୁଁ ଚୋପା ଛଡ଼େଇ ସାରିଲିଣି। ଏଥର ମୁଁ ଗୋଟେ ଗ୍ରେଟର ନେଇଛି। ଏ ଗ୍ରେଟର ସାହାଯ୍ୟରେ ଆପଲ୍କୁ ଭଲ ଭାବରେ ଆମେ ଗ୍ରେଟ୍ କରିନେବା। ଏବଂ ତାର ଯେଉଁ ମଝି ଅଂଶଟା, ମଞ୍ଜି ଯେଉଁଥିରେ ଥାଏ, ତାକୁ ଆମେ ଫୋପାଡ଼ି ଦେବା। ଆପଲ୍ ଏଠି ଆମର ଗ୍ରେଟ୍ ହେଇଯାଇଛି। ଏଥର ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଏଠି ଗୋଟେ କଢ଼େଇ ବସେଇକି ଆପଲ୍କୁ ଟ୍ରାନ୍ସଫର୍ କରିନେବା। ଡାଇରେକ୍ଟ ଯଦି ଆମେ ଆପଲ୍କୁ କ୍ଷୀରରେ ପକାଇବା, ତେବେ କ୍ଷୀର ଛିଡ଼ିଯିବ। ତେଣୁକରି ଆମେ ଆପଲ୍କୁ ଫ୍ରାଏ କରିକି ତାପରେ ଯାଇକି କ୍ଷୀରରେ ଆଡ଼୍ କରିବା। ଆପଲ୍ ଯେମିତି ସବୁତକ ପାଣି ଶୁଖିଯିବ, ସେହିପରିକା ତାକୁ ଆମେ ଫ୍ରାଏ କରିବା। ଏବଂ ଏଠି ଆମେ ଆଡ଼୍ କରିଦେବା ଚିନି। ମୁଁ ଏଠି 2 ଚାମଚ ଚିନି ଦେଉଛି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଚିନିର ମାତ୍ରା କମ୍ ବେଶୀ କରିପାରିବେ। ଯେହେତୁ ଆପଲ୍ ମିଠା ଥାଏ ଏବଂ କ୍ଷୀର ବି ଯେତେବେଳେ ଫୁଟି ଫୁଟି ଅଳ୍ପ ହୋଇଯାଏ, ସିଏ ବି ମିଠା ଅଂଶ ତା ଦେହରେ ଆସିଯାଏ, ତେବେ ଚିନି ଦେଖିକି ହିଁ ଦେବେ। ଏଠି ଆପଲ୍ ଏବଂ ଚିନିର ମିଶ୍ରଣଟା ଭଲସେ ଭାଜି ହେଇଗଲାଣି ଏବଂ ଟିକେ ଡ୍ରାଏ ବି ହେଇଗଲାଣି। ଏଥର ଆମେ ଗୋଟେ ପ୍ଲେଟ୍କୁ ଆକୁ କାଢ଼ି ନେବା। ଆପଲ୍କୁ ଫ୍ରାଏ କରିବା ପାଇଁ ମୋତେ ଏଠି 5ରୁ 7 ମିନିଟ୍ ଲାଗିଲା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ମୁଁ ଏଠି ଗୋଟେ କଢ଼େଇରେ ହାଫ୍ ଲିଟର କ୍ଷୀରକୁ ଗରମ ହେବା ପାଇଁ ବସାଇ ଦେଇଛି। କ୍ଷୀରକୁ ବାରମ୍ବାର ଚଲେଇବା, ନଚେତ୍ କ୍ଷୀର ତଳୁ ଲାଗିଯିବ। ହାଫ୍ ଲିଟର କ୍ଷୀରକୁ ଆମେ ଫୁଟେଇ ଫୁଟେଇ ତାର ଅଧା କରିବା ଏବଂ ବାରମ୍ବାର ଚଲାଉଥିବା। ଆପଣ ଦେଖିପାରୁଥିବେ, କ୍ଷୀର ଏଠି ଭଲ ଭାବରେ ବଏଲ୍ ହେଇସାରିଲାଣି। ଆମେ ବାରମ୍ବାର ଚଲେଇ ଚଲେଇ କ୍ଷୀରକୁ ଭଲ ଭାବରେ ଫୁଟେଇ ନେବା, ଯେମିତି କ୍ଷୀର ଅଧା ହେଇଯିବ। କ୍ଷୀର ଏଠି ପାଖାପାଖି କମ୍ ହେଇ ଆସିଲାଣି। ଏଥର ଆମେ ଏଥିରେ ହାଫ୍ ଇଞ୍ଚରୁ ବି କମ୍ ଖାଇବା ସୋଢ଼ା ଆଡ଼୍ କରିଦେବା, ଯାହାଫଳରେ କ୍ଷୀର ଶୀଘ୍ର ବହଳିଆ ହେଇଯିବ ଏବଂ ଯେତେବେଳେ ଆମେ କ୍ଷୀରରେ ଆପଲ୍ ଆଡ଼୍ କରିବା, କ୍ଷୀର ସେତେବେଳେ ଛିଡ଼ିବନି। ଏଥର ଆମେ ଆକୁ ବାରମ୍ବାର ଚଲେଇ ଆଉ କିଛି ସମୟ ଫୁଟେଇବା। କ୍ଷୀରକୁ ବାରମ୍ବାର ଚଲେଇବା ନିହାତି ଦରକାର, ନଚେତ୍ କ୍ଷୀର ତଳୁ ଲାଗିଯାଇପାରେ। କ୍ଷୀର ଏଠି ଫୁଟି ଫୁଟି ଅଧା ହେଇସାରିଲାଣି। ଏଥର ଆମେ ଫ୍ରାଏ କରିକି ରଖିଥିବା ଆପଲ୍କୁ ପକାଇଦେବା ଏବଂ ଆକୁ ଭଲ ଭାବରେ ମିଶାଇବା। ଏହି କ୍ଷୀରିକୁ ଆମେ ଆହୁରି 5 ମିନିଟ୍ ପାଖାପାଖି ଫୁଟେଇବା, ଯାହାଫଳରେ କ୍ଷୀର ଏବଂ ଆପଲ୍, ଚିନି ଏସବୁ ଯେମିତି ସବୁ ଭଲ ଭାବରେ ମିଶିଯିବ ଏବଂ ଟିକେ ବହଳିଆ ହେଇଯିବ। 5 ମିନିଟ୍ ହେଇସାରିଲାଣି। ଏଥର ମୁଁ 2ଟା ଗୁଜୁରାତିକୁ ଗୁଣ୍ଡ କରି ରଖିଥିଲି, ତାକୁ ପକାଇଦେଲି ଏବଂ କିଛି ଆଲମଣ୍ଡକୁ କାଟିକି ରଖିଥିଲି, ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେଉଛି। ଏଥର ପ୍ରସ୍ତୁତ ହେଇଯାଇଛି ଆମର ଆପଲ୍ କ୍ଷୀରି। ଆକୁ ଏବେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିକି ଆକୁ ଥଣ୍ଡା ହେବାକୁ ଦେବା। ଆପଣ ଦେଖିପାରୁଥିବେ, ଏଠି କ୍ଷୀରି ଆମର ପୁରା ଭଲ ଭାବରେ ଥଣ୍ଡା ହେଇଯାଇଛି ଏବଂ ଆହୁରି ବହଳିଆ ହେଇଯାଇଛି। ଏଥର ଆମେ ଆକୁ ସର୍ଭ କରିବା। ଏଠି ଗୋଟେ ସର୍ଭିଂ ବାଉଲ୍ ନେଇଛି, ଏଥିରେ ଆପଲ୍ କ୍ଷୀରିକୁ ସର୍ଭ କରିବା। ଏଇଟା ଗୋଟେ ବହୁତ ବଢ଼ିଆ ହେଲ୍ଦି ରେସିପି।
ଆକୁ ଯେଉଁ ଛୋଟ ପିଲାମାନେ ଆପଲ୍ ଖାଇବାକୁ ପସନ୍ଦ କରୁନଥିବେ, ଏହିପରିକା କ୍ଷୀରି ବନେଇକି ଦେଲେ ସେମାନେ ଆରାମସେ ଏବଂ ଖୁସିରେ ଖାଇଦେବେ। ଏବଂ ତା ଦେହରେ ଯେଉଁ ଆମେ ଡ୍ରାଏ ଫ୍ରୁଟ୍ସ ପକାଇଛେ, ଆପଣ ଆପଣଙ୍କ ମନପସନ୍ଦର ଯେକୌଣସି ଡ୍ରାଏ ଫ୍ରୁଟ୍ସ ସେଥିରେ ଆଡ଼୍ କରିପାରିବେ। ଏବେ ଏଥିରେ ମୁଁ କିଛି କାଟିକି ରଖିଥିବା ଆଲମଣ୍ଡକୁ ଗାର୍ନିସିଂ କରିଦେଉଛି, ଯାହାଫଳରେ କ୍ଷୀରିଟା ଦେଖିବାକୁ ବହୁତ ସୁନ୍ଦର ଲାଗିବ ଏବଂ ଖାଇବାକୁ ମଧ୍ୟ ସମସ୍ତଙ୍କୁ ବହୁତ ହି ଟେଷ୍ଟି ଲାଗିବ। ଆପଣ ଏଇ ରେସିପିକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ। ଆପଲ୍ରେ କ୍ଷୀରି ଆମର ଏଠି ରେଡ଼ି ହେଇଯାଇଛି ଏବଂ ଏହି ଆପଲ୍ କ୍ଷୀରିକୁ ଆପଣ 3 ଦିନ ପର୍ଯ୍ୟନ୍ତ ଫ୍ରିଜରେ ରଖିକି ଖାଇପାରିବେ। ଯଦି ଆଜି ଆପଣମାନଙ୍କୁ ମୋର ରେସିପି ଭଲ ଲାଗିଛି, ତେବେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରୁଥିବା ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମରୁ ପାଇପାରିବେ। ମୁଁ ପୁଣି ଆସିବି ଗୋଟେ ହେଲ୍ଦି ଏବଂ ଟେଷ୍ଟି ରେସିପି ସହିତ। ସେ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଥାନ୍ତୁ ଏବଂ ହେଲ୍ଦି ରୁହନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।